ନବୀନ ବାବୁ କେତେ କ୍ଲୋଜ ଥିଲେ ବିଜୁ ବାବୁଙ୍କର?
ଆପଣଙ୍କର ସିଏ ତ ବେଶୀ ମିଶୁନଥିଲେ ପିଲାମାନଙ୍କ ସାଙ୍ଗେ।
ମିଶୁନଥିଲେ?
ନା।
କିନ୍ତୁ ଘର କରିଛନ୍ତି, ତା ନାଁ ଦେଇଛନ୍ତି ବିଜୁ ନବୀନ ନିବାସ।
ଦେଇଛନ୍ତି। That is the greatness of Biju Patnaik. ପୁଅଟାକୁ କ'ଣ ସେ ଆଉ ପକେଇଦେବେ? ଆପଣ ଇମାଜିନ୍ କରନ୍ତୁ, ସେ ସମୟରେ ଓଡ଼ିଶାର ଗୋଟେ ପୁଅ, ଯେତେବେଳେ ରାସ୍ତାଘାଟ କିଛି ନଥିଲା, ଏ ଜାଗାରୁ ଯାଇକି ଡିଫେନ୍ସ ସେକ୍ଟରରେ ନେହେରୁ ତାଙ୍କୁ ଆଡଭାଇସ୍ ନେଉଥିଲା। ସେ କେବେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁନଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଡିଫେନ୍ସ ମିନିଷ୍ଟର ହେବାକୁ ଚାହୁଁଥିଲେ।
ବିଜୁ ଲିଗାସି ନାଁରେ ଯୋଉ ପ୍ଲାଟଫର୍ମ ତିଆରି ହଉଛି, ଏଥିରେ ଆପଣଙ୍କର ମତ କଣ?
ଶୁଣନ୍ତୁ, ମତ ହଉଛି ବିଜୁ ଲିଗାସି ବଞ୍ଚୁ, କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ବିଜୁ ଲିଗାସି ବଞ୍ଚୁ। ବିଜୁ ଲିଗାସି ତ ଆଉ ନାହିଁ। କାହିଁ ବିଜୁ ଲିଗାସି? ଆପଣ ସମାଧିକୁ ଭାଙ୍ଗିଦେଲେ ପୁରୀରେ। ଯଦି ଜୟଲଳିତାର ଏତେ ସୁନ୍ଦର ସମାଧି ହେଇପାରିଲା ଆପଣଙ୍କର ମାରିନା ବିଚ୍ରେ ଏମଜିଆର, ଆପଣ ଓଡ଼ିଶାରେ ବିଜୁ ପଟ୍ଟନାୟକ ପାଇଁ ଆମେ କଲୁ କ'ଣ?
ତ ଏଇ ବିଜୁ ଲିଗାସିର ଫ୍ୟୁଚର କଣ, ଦେବାଶିଷ ବାବୁ?
ବିଜୁ ବାବୁଙ୍କ ନାଁରେ ଏବେ ବି ସେଇ ଗ୍ରେଟ୍ ଲୋକ, ଗ୍ରେଟ୍ ମ୍ୟାନ୍, ଲୋକମାନେ ତାଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ ସବୁ କିଛି ଅଛି।
ନମସ୍କାର, ମୋ ସହିତ ଶ୍ରୀଯୁକ୍ତ ଦେବାଶିଷ ନାୟକ ଅଛନ୍ତି। ଦେବାଶିଷ ନାୟକ କଂଗ୍ରେସ ଦଳରେ ଅଛନ୍ତି, ଆଗରୁ ବିଜେଡିରେ ଥିଲେ, ପୂର୍ବରୁ ବିଜୁ ବାବୁଙ୍କର ଏକାନ୍ତ ଅନୁଗତ ଥିଲେ। ବିଜୁ ବାବୁଙ୍କର ସଚିବ ଭାବରେ ସେ କାମ କରୁଥିଲେ, ସେକ୍ରେଟାରୀ ଭାବରେ କାମ କରୁଥିଲେ। ଅନେକ ଗୁଡ଼ିଏ ଅଭିଜ୍ଞତା ବିଜୁ ବାବୁଙ୍କ ସମ୍ପର୍କରେ ଦେବାଶିଷ ବାବୁଙ୍କର ଅଛି। ଯେତେବେଳେ ବିଜୁ ଲିଗାସି ନାଁରେ ପୁରୁଣା ନେତାମାନେ ଏକାଠି ହେଉଛନ୍ତି, ଦେବାଶିଷ ବାବୁ ବି ସେ ମିଟିଂରେ ଯୋଗ ଦେଉଛନ୍ତି, ସେତିକି ବେଳେ ବିଜୁ ବାବୁଙ୍କ ସମ୍ପର୍କରେ ଦେବାଶିଷ ନାୟକଙ୍କ ଠାରୁ କିଛି ଶୁଣିବା। ଆପଣ କେତେ ବର୍ଷ ଧରି ବିଜୁ ବାବୁଙ୍କର ସେକ୍ରେଟାରୀ ଥିଲେ?
ଆପଣ ଲାଷ୍ଟ ପାର୍ଟ, ସେ ଯେତେବେଳେ ଇଲେକ୍ସନ ଲୁଜ୍ କଲେ, ମୁଁ ସେତେବେଳେ ବିଶ୍ୱନାଥ ପ୍ରତାପ ସିଂ ସାଙ୍ଗରେ ଥିଲି। ଜନମୋର୍ଚ୍ଚା ଆପଣ ମନେ ଥିବ।
ହଁ ହଁ
ଜନମୋର୍ଚ୍ଚାରେ ସେ ବିଜୁ ଶୁଣିଲା ପରେ ଯେ ଚିତ୍ତରଞ୍ଜନ ନାୟକର ପୁଅ ଯାଇକି ଭିପି ସିଂ ସାଙ୍ଗରେ, ଯେହେତୁ ମତେ ଦିଲ୍ଲୀରେ ଦେଖାହେଲେ, ଡାକିଲେ। ଡାକି କହିଲେ, "ଆରେ କ'ଣ ତୁ ବିଶ୍ୱନାଥ ପ୍ରତାପ ସିଂ ପଛରେ କ'ଣ ବୋଲିକି କ'ଣ ପାଇବୁ? ନିଜ ଷ୍ଟେଟଟାକୁ ଦେଖୁନୁ, ଆମ ଷ୍ଟେଟଟାକୁ ଦେଖୁନୁ।" ତାଙ୍କର ଯୋଉ ଭାବ ଇଏ ଥିଲା ଓଡ଼ିଶା ପ୍ରତି। "ତୁ ଯାଇକି ସେପଟେ ୟୁପି ଫିପିରେ କ'ଣ କରିବୁ ଆଲାହାବାଦ? ତୁ ଆସିକି ତୁ ଶୀଘ୍ର ଆ, ମୋ ଅଫିସ କଥା ବୁଝାବୁଝି କର।" ଏଠୁ
ଆପଣ ବିଜୁ ବାବୁଙ୍କ ଅଫିସକୁ ଆସିଲେ?
ନା, ମତେ ୟେସ୍ ଅର୍ ନୋ ପଚାରିଲେ। କହିଲେ, "You will come or not, tell me." Biju Patnaik କିଏ ମନା କରିବ? ଏଟା ମୋର ସେକେଣ୍ଡ ଜେନେରେସନ, ସ୍ୱର୍ଗତ ପିତା ବାପା ବି ତାଙ୍କ ସାଙ୍ଗରେ ଥିଲେ। ଆଉ ମୁଁ କହିଲି, "ସାର୍, ମୁଁ definitely I will honour your words." ମୁଁ ଏଇ ପଦକୁ ପାଇଥିଲି। ତାପରେ କିଛି ଦିନ ପରେ ମୁଁ ଆସିଲି, ଫରେଷ୍ଟ ପାର୍କ ଅଫିସକୁ ମୁଁ ଗଲି। ସେଠି ଶରତ କର, ପାଟଶାଣୀ ବାବୁ ଆଣ୍ଡ ଡକ୍ଟର ଦାମୋଦର ରାଉତ ବସିଥିଲେ। ମୁଁ ଯେମିତି ଗଲି, ସେ ବୀର ମଉସା ଥିଲେ ତାଙ୍କର, ଚାଲିଗଲେଣି। କହିଲେ, "ସାର୍, ଚିତ୍ତବାବୁଙ୍କ ପୁଅ ଦେବାଶିଷ ନାୟକ ଆସିଲେ।" ନା, ଡାକ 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 ଡାକ। କହିଲେ, ଗଲି। କହିଲେ, "ଏଇ ଜାଣିଛ ନା ନାଇଁ?" ଦାମବାବୁ କହିଲେ, "ହଁ, ମୁଁ ଜାଣିଛି, ସେ ଭାଇ ରହୁଛି ଏଇ ପାଖରେ।" ଆଉ କହିଲା, "ସିଏ ମୁଁ ସବୁ କଥା ଏବେ ଅଫିସ ବୁଝାବୁଝି କରିବ, ତୁ କେବେଠୁ ଆସିବୁ?" ମୁଁ କହିଲି, "ସାର୍, ମୁଁ ତ ଆସିଛି, ଆଉ ଆପଣଙ୍କ ପାଖରେ ତ ଅଛି।" ଯୋଉ ହସିଦେଲେ, ଚଷମାଟା ଖୋଲିକି ଥୋଇଲେ ଏବଂ ତା ନେକ୍ସଟ ଦିନରୁ ମୁଁ ତାଙ୍କ ଅଫିସର
କୋଉ ବର୍ଷର କଥା ଆପଣ କହୁଛନ୍ତି?
ସେ ଗଲେ ତ ପାୱାରରୁ 95, 95, 95 ପରେ ପରେ ତ ଆଉ ତାପରେ ପରେ।
ତ ବିଜୁ ବାବୁ କାହାର କ୍ଲୋଜ ଥିଲେ? ଏ ଯୋଉ ନେତାମାନେ ଆଜି ବିଜୁ ଲିଗାସିର କଥା କହୁଛନ୍ତି, ଏମାନଙ୍କ ଭିତରୁ କାହା ସହିତ ବିଜୁ ବାବୁ ବେଶୀ କ୍ଲୋଜ ଥିଲେ?
ସେ ଇନଫ୍ୟାକ୍ଟ ଶରତ କର ଯୋଉ ଭାଷଣ ଭଲ ଦଉଥିଲେ ଆଉ ପାଟଶାଣୀ ବାବୁ ସେ ସବୁବେଳେ ଥଟ୍ଟା କରନ୍ତି, "ଦେଖ, ବାବାର ବାଡି ଦେଖ, ବାଡି ଧରି ବୁଲୁଛି, କିଛି କାମ ନାହିଁ।" ଆଉ ଶରତ କରକୁ ଟିକେ ସେ ସଫ୍ଟ ଇଏରେ ଦେଖୁଥିଲେ, କାହିଁକିନା ସେ ତାଙ୍କର ଯେତେବେଳେ ବୁଲୁଥିଲେ ସାରା ଓଡ଼ିଶା, ତାଙ୍କୁ ସେ ମତେ ବି ସେ ତାପରେ ପରେ ମୁଁ ଦାୟିତ୍ୱ ନେଲା ପରେ, "ଆରେ ଶରତକୁ କହିବୁ ଆସିବ, ସେ ତାର ସ୍ପିଚ୍ ଦେବ, ମୁଁ ଏକୁଟିଆ ହେଇଯାଉଛି।" ମୋର ଆଜି ବି ମନେ ଅଛି, ଆମେ ଆସ୍କା ଗୋଟେ ପ୍ରୋଗ୍ରାମ ହେଇଥିଲା, ତାଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଥିଲା। ଆମେ ଠିକ 9:15 9:30 ଗୋଟେ ଟାଇମ୍ ଫିକ୍ସ କରିଥିଲେ ଯେ ଆମେ ବାହାରିବା। ବିଜୁ ପଟ୍ଟନାୟକର ଯୋଉ ଟାଇମ୍, ଟାଇମ୍ is time. ସେ ଆମେ 40 ମିନିଟ୍ ଆଗରୁ ଯାଇ ପହଞ୍ଚୁ, କୋଉଠି ମିସ୍ କରିଯିବା, କ'ଣ କରିବା। ସେଠୁ 9:20 ଯେମିତି, ଜଷ୍ଟ 9:20 ହେଲା, ସେ ଉପରେ ବସିଥାନ୍ତି, ମୋତେ ତଳୁ ଡାକିଲେ, କହିଲେ, "9:20, we have to go." "Sir, ଟିକେ ବସିବା।" "କ'ଣ ପାଇଁ?" ନା, "ସାର୍, ଦାମବାବୁ ଆଉ ଶରତ କରକୁ।" "No, no, if it is 9:30 now, I have told them 9:20, let us go." ଆଉ ତାଙ୍କୁ କିଏ ଅଟକେଇବ? ସେ ତ ଉଠିଲେ, ତଳକୁ ଆସିଲେ। ଆମେ ଗାଡ଼ିରେ ଜଷ୍ଟ ବସିଛୁ, ଆପଣ ବିଶ୍ୱାସ କରିବେନି, ସେମାନେ ଆସି ପହଞ୍ଚିଗଲେ। ଚୁପକିନି ପଛ କବାଟ ଖୋଲିଦେଲି।
ଖୋଲିଦେଲି, ବିଜୁ ବସିଥାନ୍ତି ଗାଡ଼ିରେ। ବସିଗଲା ପରେ ଟିକେ ଆଗକୁ ମୁଁ ଯାଇଛନ୍ତି, ମତେ ପଚାରିଲେ, "ଆରେ, କିଏ ବସିଲେ?" ମୁଁ, "ସାର୍, ଦାମ ବାବୁ।" ନା, "Ask them to get down." ସେ ଗାଡ଼ିରୁ ଓହ୍ଲେଇ ଦେଲେ। If they don't have time sense, let them get down.
ଦାମବାବୁଙ୍କୁ ବିଜୁ ବାବୁ ଡକ୍ଟର ଦାମୋଦର ରାଉତ।
ଓହ୍ଲେଇ ଦେଲେ ଗାଡ଼ିରୁ। ୟେସ୍, ଓହ୍ଲେଇ ଦେଲେ। ଶରତଙ୍କର ଆଉ ଗୋଟେ ପର ପଛରେ ଗାଡ଼ିରେ ନେଇକି ଆସିଲେ, ମତେ ଫୋନ କଲେ। ମୁଁ କହିଲି, ଆପଣ ଗୋଟେ ଗାଡ଼ି ଯୋଗାଡ଼ କରି ପଳେଇ ଆସନ୍ତୁ। ଓହ୍ଲେଇ ଦେଲେ। ଦାମବାବୁ ମଧ୍ୟ ଶରତଙ୍କର ସାଙ୍ଗରେ ଆଉ ଗୋଟେ ଗାଡ଼ିରେ ଆସିଲେ। ସୋ ଏମିତି ଗୁଡ଼େ ଜିନିଷ ଅଛି। That was ଦ ଗୋଟେ ଡିସିପ୍ଲିନ ଯଦି ଶିଖିବାର ଅଛି ଗୋଟେ ରାଜନେତାଠୁ, ବିଜୁ ପଟ୍ଟନାୟକଠୁ ଆପଣ ଶିଖିବେ।
ଏଇ ଯୋଉ ନେତାମାନେ ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ସେମାନେ ଭଲ ପାଉଛନ୍ତି, ବିଜୁ ବାବୁଙ୍କର ସେମାନେ କେତେ ନିକଟତର ଥିଲେ?
ବେଳେ ବେଳେ ଦେଖିଲେ ହସ ଲାଗେ, କିନ୍ତୁ ଥିଲେ। ଦିଲ୍ଲୀପ ବାବୁ ବହୁତ ନିକଟତର ଥିଲେ, ବୈଜୟନ୍ତ ପଣ୍ଡା ମଧ୍ୟ ନିକଟତର ଥିଲେ, ବହୁତ ଭଲ ପାଉଥିଲେ। ଇଲା ପଣ୍ଡା ତାଙ୍କୁ ତ ରାଜ୍ୟସଭା ପଠା ହେଲା ଲାଷ୍ଟ ପାର୍ଟରେ, ଭାରି ଭଲ ପାଉଥିଲେ। ତାଙ୍କର ଫ୍ୟାକ୍ଟ୍ରି ଯୋଉ ହେଇଥିଲା, ମୁଁ ଜାଣିଛି ଏଣ୍ଟାୟାର ହିଷ୍ଟ୍ରି, କେମିତି ସେ କାରଖାନା କ୍ରିଏଟ୍ ହେଲା, ତାଙ୍କୁ ବଂଶୀ ପଣ୍ଡାକୁ କେମିତି ଫରେନ୍ ପଠେଇଲେ ଏବଂ ସେ ମେଟ୍ରୋଲୋଜି ଉପରେ କୋର୍ସ କରିକି ଆସିଲା ପରେ, ମୋ ବାପା ସେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ। ଆଜି ବି ଆମେ ସବୁ ଯୋଉ କୁନି କୁନି ପିଲା ହେଇଥିଲୁ, ଆଜି ବି ମୋ ମନେ ଅଛି, ଯେତେବେଳେ ସେ ବାପାକୁ କହିଲେ ଯେ ଆରେ, ସେ ପଣ୍ଡା, he has come back, ତମେ ତାକୁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟିରେ ତମେ ତାକୁ ଫାଇନାନ୍ସ ଦିଅ, ଯୋଉଟାକି ବାପା ଟିକେ ଅବଜେକ୍ଟ କରିଥିଲେ, ମୋ ପାଖରେ ଯାହା ଇଏ ଥିଲା। ସେଠୁ ବିଜୁ ପଟ୍ଟନାୟକ କହିଲା, ଆରେ, ସେଟା ଓଡ଼ିଆ ପିଲା, ତୁ କଣ କୁନ୍ତୁ କୁନ୍ତୁ ହଉଛୁ ତା ଦେହରେ? ନା, ଆମେ ଅସୁବିଧାରେ ପଡ଼ିବା, କିଛି ସିକ୍ୟୁରିଟି ନାହିଁ, କିଛି ନାହିଁ, କେମିତି କଣ କରିବା? କହିଲା, ଆରେ ଦେ, ମୋ ସିକ୍ୟୁରିଟି କଣ ଦରକାର? ବିଜୁ ପଟ୍ଟନାୟକ, when Biju Patnaik say, that is an order. ହଁ, when Biju Patnaik say, that is an order. ଏଠୁ ତାକୁ ବାପା କରିଥିଲେ। ଗୋଟେ ଆଇନ କାନୁନ ପାଇଁ ଟିକେ ବାପା ଡରୁଥିଲେ, ତାକୁ କରାହେଇଥିଲା। ଏବଂ ବୈଜୟନ୍ତ ପଣ୍ଡାକୁ ଲାଟର ପାର୍ଟରେ ସେ ବହୁତ ତାକୁ ଭଲ ପାଉଥିଲେ। ଅପରାଇଟ୍ ଲୋକ, କ୍ୱାଲିଫାଇଡ ଲୋକ ଏବଂ ଗୋଟେ ଷ୍ଟାଣ୍ଡିଂ ଥିଲା ସୋସାଇଟିରେ। ଏବଂ ଇଲା ପଣ୍ଡାକୁ ମଧ୍ୟ ରାଜ୍ୟସଭା ପଠେଇଥିଲେ। ତା ସହିତ କିଛି ଲୋକଙ୍କୁ ସେ ଭଲ ପାଉଥିଲେ।
ବିଜୟ ମହାପାତ୍ର?
ସେ ତ ମିଲିୟନ ଡଲାର କ୍ୱେଶ୍ଚନ ମାର୍କ, ମୁଁ କମେଣ୍ଟ କରିବା ଉଚିତ ନୁହେଁ। They are all senior people. ମନୋରଞ୍ଜନ ବାବୁ ଲାଷ୍ଟ ପାର୍ଟରେ ସମଥିଙ୍ଗ ହ୍ୟାପେଣ୍ଡ। ବିଜୟ ବାବୁ ହଉ, ଶ୍ରୀକାନ୍ତ ଜେନା ହଉ, ନଳିନୀ ବାବୁ, ଏମାନଙ୍କୁ ସେ ଟିକେ ସମଥିଙ୍ଗ ୱାଜ there, ସେ ଟିକେ ମନ ଭିତରେ ତାଙ୍କର ଉଣା ଆସୁଥିଲା। ମୁଁ ସେଗୁଡ଼ା ମତେ ଖୋଲିବାଟା ଠିକ ହବନି। ଟିକେ ଉଣା ଆସୁଥିଲା। ଏନିୱେ।
ଦିଲ୍ଲୀପ ରାୟ କଣ ବହୁତ କ୍ଲୋଜ ଥିଲେ ବିଜୁ ବାବୁ?
ନାଇଁ, ବହୁତ କ୍ଲୋଜ ଇନ ଦ ସେନ୍ସ, ଶୁଣନ୍ତୁ, ଦିଲ୍ଲୀପ ରାୟକୁ ରାଉରକେଲାରେ ମଣିଷ କରିଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଫାଷ୍ଟ ଯୋଉ ବିଜନେସ ବାର ଲାଇସେନ୍ସଠୁ ଆରମ୍ଭ କରି ଇଟ୍ is all Biju ବାବୁ ଫୋନରେ ସବୁ ହେଇଥିଲା। ଏବଂ ଦିଲ୍ଲୀପ ରାୟ ମଧ୍ୟ ରେସିପ୍ରୋକେଟ୍ କରୁଥିଲେ, not like others ଯେ ଗୋଟେ କଣ ଜିନିଷ ପାଇଗଲା ପରେ ତା ଭୁଲିଯିବା ଆଉ ଧରା ଛୁଆଁ ନ ଦେବା, ସେଇ ଟାଇପର ଦିଲ୍ଲୀପ ବାବୁ ନଥିଲେ। ଦିଲ୍ଲୀପ ବାବୁ ରେସିପ୍ରୋକେଟ୍ କରୁଥିଲେ। ଯେତେବେଳେ ଦିଲ୍ଲୀ ଯିବା କଥା ହେଲା, ଆମକୁ ତ ଘର ମିଳିନଥିଲା। ୱାନ୍ ତ୍ୟାଗରାଜ ତୁଗଲକ ରୋଡ ଘରଟି ବିଜୁ ବାବୁଙ୍କୁ ମିଳିଥିଲା। ତ ମତେ ପଚାରିଥିଲେ, "ଦେବାଶିଷ, you have to shift." ମୁଁ ଟିକେ କୁନ୍ତୁ କୁନ୍ତୁ ହେଲି। ମୁଁ କହିଲି, ଆରେ, ଛାଡ଼ିକି ଯିବା? ତାପରେ ମୁଁ ଯିବା, ଗ୍ରେଟ୍ ମ୍ୟାନ୍ ପାଖରେ ସୁଯୋଗ ମିଳିଛି। କହିଲା, ତୋର ଗୋଟେ ରୁମ୍ ହଉଛି ସେଇଠି 1 Tughlaq Road, standing committee finance ହିସାବରେ ତାଙ୍କୁ ଦିଆଯାଉଥିଲା, ପ୍ଲସ୍ ଏମପି ବି ଥିଲେ ସେ। ତ ସେ ଘର ତ ସେ ଯାଇପାରିଲେ ନାହିଁ, କିନ୍ତୁ ସେଇ ଯୋଉ ଗ୍ୟାପ୍ ପିରିୟଡରେ ସେ ଯାଇକି 205 ନମ୍ବର ରୁମ୍ ଓଡ଼ିଶା ଭବନରେ ରହୁଥିଲେ। ଗୋଟେ ଇସ୍ୟୁ ହେଲା, ଯୋଉଟା କି ଅନଫର୍ଚୁନେଟ ଇସ୍ୟୁ।
କଣ ହେଲା?
ଇସ୍ୟୁଟା ହେଲା, ବସନ୍ତ ବିଶ୍ୱାଳ ବିଜୁ ବାବୁ ଗୋଟେ ପର୍ଟିକୁଲାର ରୁମ୍, ବିଜୁ ପଟ୍ଟନାୟକ is Biju Patnaik, ଯିଏ ଯାହା କହୁ। ହଁ, ବସନ୍ତ ବିଶ୍ୱାଳ ଗୋଟେ ଚିଠି ଲେଖିଦେଲେ ଯେ 205 ନମ୍ବର ରୁମରେ ମୁଁ ରହିବି। ତା ଭୁଲ କଲେ ସେ। ମୁଁ ସେଟା ଏମିତି ହେଲା ବେଳକୁ କହିଲା, "ଏ ବସନ୍ତ ଗୋଟେ ଲେଖିଛି, ମତେ ମ୍ୟାନେଜର କହୁଥିଲା ସାର୍, ସେମାନେ ତ ଡେପୁଟି ସିଏମ୍, ହଁ, ମୁଁ ରହିବିନି।" ବିଜୁ ପଟ୍ଟନାୟକ ଗୋଟେ ଜିଦିଆ, ସ୍ୱାଭିମାନୀ ରାଜନୀତିଜ୍ଞ ସେ, ସ୍ୱାଭିମାନୀ।
ତାପରେ କଣ ହେଲା?
ସେ ଛାଡ଼ିଦେଲେ। ଛାଡ଼ିଦେଇକି ଆସି ସେ ଯେହେତୁ ଏ ଘର ରେଡି ହେଇନଥିଲା, ସେ ଦିଲ୍ଲୀପ ବାବୁଙ୍କ ଘରକୁ ଆସି ସିଫ୍ଟ କଲେ। ତାଙ୍କର ବି ସୁବିଧା ଥିଲା ଯେ ଯେହେତୁ ଜ୍ଞାନ ପଟ୍ଟନାୟକ ଆଉ ଇଏ ତା ଭିତରେ ପଶି ଆଉ ଚାହିଁଲେନି, ଯେ ଦିଲ୍ଲୀପ ବାବୁଙ୍କ ଘରେ ଗୋଟେ ରୁମ୍ ନେଇକି ସେଇଠି ସେ ରହିଲେ। ଆଉ ଦିଲ୍ଲୀପ ବାବୁ ମଧ୍ୟ କେୟାର ନଉଥିଲେ।
କେୟାର ନଉଥିଲେ। ନବୀନ ବାବୁ କେତେ କ୍ଲୋଜ ଥିଲେ ବିଜୁ ବାବୁଙ୍କର?
ଆପଣଙ୍କର ସିଏ ତ ବେଶୀ ମିଶୁନଥିଲେ ପିଲାମାନଙ୍କ ସାଙ୍ଗରେ।
ମିଶୁ ନଥିଲେ?
ନା।
କିନ୍ତୁ ଘର କରିଛନ୍ତି, ତା ନାଁ ଦେଇଛନ୍ତି ବିଜୁ ନବୀନ ନିବାସ।
ଦେଇଛନ୍ତି। That is the greatness of Biju Patnaik. ପୁଅଟାକୁ କଣ ସେ ଆଉ ପକେଇଦେବେ? କେବେ ଚାହୁଁନଥିଲେ ପିଲାମାନେ ରାଜନୀତିରେ ପଶନ୍ତୁ। ଏବଂ ପିଲାମାନଙ୍କର ମଧ୍ୟ, ପୁଅମାନଙ୍କର ବହୁତ ରାଗ ଥିଲା ବାପାଙ୍କ ପ୍ରତି। ତାର ବହୁତ କାରଣ ଅଛି, ଜେନୁଇନ।
ପୁଅମାନଙ୍କର ବାପାଙ୍କ ପ୍ରତି ରାଗ ଥିଲା?
ଜେନ୍ୟୁଇନ୍ କାରଣ ଥିଲା। ଯେତେବେଳେ ସେ ମାଲାବାର, ମୋ ବାପାଙ୍କ ସାଙ୍ଗେ ଡିଫରେନ୍ସ ହେଲା କେବେ, କାରଣ ମୁଁ ସବୁ ଷ୍ଟୋରି ଜାଣିଛି। ମାଲାବାର ହିଲ୍ସରେ ବିଜୁବାବୁଙ୍କର ମାଲାବାର ହିଲ୍ସ, ଇମାଜିନ୍, ମାନେ ସବୁଠୁ ପ୍ରାଇମ୍ ନାରିମାନ ପଏଣ୍ଟ ମାଲାବାର ହିଲ୍ସ ସେ ଜାଗା ବମ୍ବେର। ସେ ଘରଟାକୁ ବିକିବେ ବୋଲି ବସିଲେ ଇଲେକ୍ସନ ପାଇଁ। ତା ବାପା ଯାଇକି କହିଲେ ଯେ ଆପଣ ପ୍ରପର୍ଟି କାହିଁ ବିକିବେ? ପିଲାମାନଙ୍କର ବି ସବୁ ନଜର ରଖିଥାନ୍ତି ବାପାଙ୍କ ପ୍ରତି। କହିଲେ, ବାପା ସବୁ ପ୍ରପର୍ଟି ବିକିବା ଆରମ୍ଭ କରିବାକୁ ଗଲେଣି। ତ ବାପା ସେଠୁ ତାଙ୍କ ସହିତ ଯୁକ୍ତିତର୍କ ହେଲା, କହିଲେ, ଆପଣ ଏମିତି ବିକନ୍ତୁନି, ଆପଣ ଏଇମାନଙ୍କ ପାଇଁ ଆପଣ ନିଜ ଘର ଦ୍ୱାର ବିକିବେ, କ'ଣ ଦରକାର ଅଛି? ନା, ବିଜୁ ପଟ୍ଟନାୟକ ତିଆରି କରିଛି, ବିଜୁ ପଟ୍ଟନାୟକ ବିକିବ, ଗୋଟେ ଘର ବିକିଲେ ପୁଣି 100ଟା ଘର କିଣିବ ଚିତ୍ତ।
ଆପଣଙ୍କ ବାପାଙ୍କୁ କହିଲେ?
ଚିତ୍ତ 100ଟା ଘର କିଣିବ। ବିଜୁ ପଟ୍ଟନାୟକ କଣ ଛୋଟିଆ ଲୋକ? ହଁ, ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆମେ। ହେଲା, ଆପଣ ସେ ଘରଟା ବିକନ୍ତୁନି, ଯଦି କିଣିପାରିବେ ଆପଣ ପଇସା ରିସୋର୍ସେସ୍ ଯୋଗାଡ଼ କରନ୍ତୁ, ଇଲେକ୍ସନ ଲଢ଼ିବେ, ଆପଣ ଘର ପ୍ରପର୍ଟି ବିକନ୍ତୁନି। ସେ ତାଙ୍କ ଭିତରେ ଝିକଝାକ ହେଇଥିଲା, କିନ୍ତୁ ଘରଟି ସେ ବିକିଲେ। ଘରଟି ବିକିଲେ, ତାଙ୍କ ପ୍ରପର୍ଟି ଘରଟି ବିକିଲେ। ତାପରେ ପରେ ଗୁଡ଼େ ପ୍ରପର୍ଟି ସେ ବିକିଛନ୍ତି, କାରଖାନା ଗଲା, ସବୁ ଗଲା, କଣ ନଥିଲା, କଳିଙ୍ଗ ଆଇରନ୍ ୱାର୍କ।
ପୁଅମାନେ ଦୁଃଖୀ ଥିଲେ।
ଦୁଃଖୀ ଥିଲେ। ତାଙ୍କ ପ୍ରପର୍ଟି ଅଲ୍ଟିମେଟଲି ବାପାଙ୍କ ପରେ କିଏ ନେଇଥାନ୍ତେ?
ନବୀନ ବାବୁଙ୍କ ସହିତ
ଆଜି ଆଉରଙ୍ଗଜେବ ରୋଡ ଘର କିଏ କରିଛି? ବିଜୁ ପଟ୍ଟନାୟକ କରିଛି।
ନବୀନ ବାବୁଙ୍କ ସହିତ ତାଙ୍କର କ୍ଲୋଜନେସ୍ କାହିଁକି ନଥିଲା ବୋଲି ଆପଣ?
ମାନେ ବିଜୁ ବାବୁ ଗୋଟେ ଅଲଗା ଟାଇପ ଲୋକ ଥିଲେ, ମନୋରଞ୍ଜନ ବାବୁ। He was, ସେ ତାଙ୍କ ଷ୍ଟେଟ୍ ପାଇଁ ଥିଲେ।
ଓଡ଼ିଶା ପାଇଁ।
କି ଓଡ଼ିଶା ନୁହେଁ, he was legendary of the world. ଆଜି ଦେଖନ୍ତୁ, 145 କୋଟି ଲୋକ ଭିତରେ ଗୋଟେ ଲୋକ ଦେଖେଇ ଦିଅନ୍ତୁ କୋଉ ଦେଶର ପ୍ରେସିଡେଣ୍ଟର ନାଁ ଦେଇଥିଲେ, It is Biju Patnaik. ସେଇ ପ୍ରେସିଡେଣ୍ଟର ଏବେ ଯିଏ ସ୍ପିକର ଅଛନ୍ତି ଇଣ୍ଡୋନେସିଆରେ, ଆପଣଙ୍କର ତାଙ୍କ ଝିଅର ଝିଅ, ତା ନାଁ କିଏ ଦେଇଥିଲେ?
ମେଘାବତୀ।
ଓଡ଼ିଶା, ନାଇଁ ନା, ଓଡ଼ିଶା ପୁତ୍ରୀ। ସି ସାଇନିଂ, ଆପଣ ଦେଖନ୍ତୁ ନେଟ୍ରେ, ଓଡ଼ିଶା ପୁତ୍ରୀ ସାଇନ୍ କରୁଛନ୍ତି। ଆପଣ ଇମାଜିନ୍ କରନ୍ତୁ, ସେ ସମୟରେ ଓଡ଼ିଶାର ଗୋଟେ ପୁଅ, ଯେତେବେଳେ ରାସ୍ତାଘାଟ କିଛି ନଥିଲା, ଏ ଜାଗାରୁ ଯାଇକି ଡିଫେନ୍ସ ସେକ୍ଟରରେ ନେହେରୁ ତାଙ୍କୁ ଆଡଭାଇସ୍ ନେଉଥିଲା। ସିଏ କେବେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁନଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଡିଫେନ୍ସ ମିନିଷ୍ଟର ହେବାକୁ ଚାହୁଁଥିଲେ। ସେ ସବୁବେଳେ ଗୋଟେ ଚ୍ୟାଲେଞ୍ଜରେ ରହୁଥିଲେ ଯେ ମୁଁ କରିବି, ମୋ ଦେଶ ପାଇଁ କରିବି। ଷ୍ଟେଟ୍ ତ ଛୋଟିଆ ଥିଲା ତାଙ୍କ ପାଇଁ। ଯେତେବେଳେ ଭାରତ ରତ୍ନ ପାଇଁ ମାନେ ଡେଇଁଲେ, ମୁଁ ଆସେମ୍ବଲିରେ, ବିଧାନସଭାରେ ବସିକି ମୁହଁ ଶୁଖେଇକି ବସିଥିଲି। ମୋତେ ଜଣେ ପଚାରିଲା, "Why you are upset today?" ଜଣେ ପଚାରିଲେ, ସିନିୟର, ଭେରି ସିନିୟର, ଅଲଗା ପାର୍ଟିର। ମୁଁ କହିଲି, ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଲୋକ, ମୁଁ ଯେତିକି ଜାଣିଛି, ଭାରତ ରତ୍ନ ପାଇଁ କାହିଁ ଦେଉଛନ୍ତି? ସେ ତ ପୃଥିବୀର ରତ୍ନ, ସେ ପୃଥିବୀର ରତ୍ନ, ସେ ପୃଥିବୀର ରତ୍ନ। ସେ ବିଭିନ୍ନ ଲୋକଙ୍କୁ ଦେବା ଉଚିତ, ତାଙ୍କ ହାତରେ ଦେବା ଉଚିତ, ଭାରତ ରତ୍ନ ସିଏ ଦେବା ଉଚିତ। ଆଉ ତାଙ୍କୁ ଭାରତ ରତ୍ନ କ'ଣ ଦରକାର? ମୁଁ ସେଦିନ ମୋ ମନ ଟିକେ ଊଣା ହେଇଥିଲା। ମୁଁ ଦରକାର ନାହିଁ। ବିଜୁ ପଟ୍ଟନାୟକ ଯେତେବେଳେ ଗଲେ, ଆପଣ ମନେ ରଖିବେ, ମୋର ବୋଧେ ଲଣ୍ଡନରେ ଜଣେ ମୋ ଭଉଣୀର ସାଙ୍ଗ କହିଲେ, ଏଇଠି ଯଦି କିଏ ଆମ ଲିଡର ମରିଗଲେ, ଜଷ୍ଟ ହାଫ୍ ଆନ୍ ଆୱାର ଖଣ୍ଡ ଖାଲି କୁହନ୍ତି, ଚାଲିଗଲେ, ଇଏ କଲେ। ତାଙ୍କ ବିଷୟରେ 3 ଦିନ ଦେଖାଉଛି ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ। So that is Biju Patnaik. 5 Downing Street, 10 Downing Street ହଉଛି ଆପଣଙ୍କର London Prime Minister, UK Prime ମିନିଷ୍ଟରଙ୍କ ଘର। ବିଜୁ ପଟ୍ଟନାୟକର ଘର 5 Downing Street. I have seen. ନବୀନ ପଟ୍ଟନାୟକ ସାଙ୍ଗରେ ଯାଇକି, ରଙ୍ଗ କାମ ଚାଲୁଥିଲା, ଆମେ ଗାଡ଼ିରୁ ଓହ୍ଲେଇଲୁନି, ଧୂଳି ଫୁଳି ଉଠୁଥିଲା ବୋଲି। ହଁ, ସିଏ ଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କ'ଣ କଳିଙ୍ଗ ଟିପ୍ସ, ଆପଣ ଜିନ୍ଦଲ କଥା ଦେଖୁଛନ୍ତି ତ, ତାଙ୍କର ସ୍କ୍ରାପ ଡିଲର ଥିଲେ। କଣ୍ଟାବାଞ୍ଜିରେ ଶଗଡ଼ ଗାଡ଼ିରେ ଧାନ ସହିତ ଲୁହା ସ୍କ୍ରାପ ବିକୁଥିଲେ ଏବଂ ବିଜୁ ପଟ୍ଟନାୟକ ତାଙ୍କୁ ଡିଲରସିପ ଦେଲା ପରେ ଗ୍ରାଜୁଆଲି ଜିନ୍ଦଲ ଆସିକି ଆଜି ଏ ପୋଜିସନରେ ଆସିଲା। କେତେ ଲୋକ ସେ ମଣିଷ କରିଥିଲେ। ତାକୁ ଓଡ଼ିଶାର ଲୋକ ଚିହ୍ନି ପାରିଲେନି। ଓଡ଼ିଶାର ଲୋକ ଚିହ୍ନି ପାରିଲେନି କି ଓଡ଼ିଶାର ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ବିଜୁ ପଟ୍ଟନାୟକ ଚିହ୍ନି ପାରିଲେନି। What was he?
ଆଚ୍ଛା, ମାଲବାର ହିଲ୍ସ ଠାରୁ ଆରମ୍ଭ କରି
ମାଲାବାର ହିଲ୍ସ।
ମାଲାବାର ହିଲ୍ସ ଠାରୁ ଆରମ୍ଭ କରି ଲଣ୍ଡନର ଘର ପର୍ଯ୍ୟନ୍ତ ଯୋଉ ବ୍ୟକ୍ତି ଏତେ ରିସୋର୍ସେସ୍ ପାଖରେ ରଖିଥିଲେ, ମାଲାବାର ଠାରୁ ଲଣ୍ଡନ, ସିଏ ଯାଇକିରି ଦିଲ୍ଲୀପ ରାୟଙ୍କ ଘରେ କାହିଁ ରହିଲେ?
ଆଜ୍ଞା ଆଜ୍ଞା ହୁଁ, ହୁଁ। ତାଙ୍କର ନିଜ ଘର ନଥିଲା? ନିଜ ଘର ଥିଲା। ଗୋଟେ ପଟେ ଗୀତା ମେହେଟା ଆସିକି ରହୁଥିଲେ, ଜ୍ଞାନ ପଟ୍ଟନାୟକ ରହୁଥିଲେ। ଆଉ ଗୋଟେ ପୋର୍ସନ ଆପଣଙ୍କର ବିଜୁ ପଟ୍ଟନାୟକ ଏଇ ଇଲେକ୍ସନ ପାଇଁ ପରା ଇସ୍ରାଏଲ ଆମ୍ବାସିକୁ ବିକିଦେଲେ ଫାଳେ, ଇଲେକ୍ସନ କରିବେ ବୋଲି। ଆମମାନଙ୍କ ଭଳିଆ ଛୋଟିଆ ଲୋକମାନଙ୍କର, ହଁ, ଏ ତ ରାଜନୀତିରେ ଆମେ ଥାଇକି ବେଳେବେଳେ ମୁଁ ଭାବେ ଗୋଟେ ଧିକ୍, ଆମେ ଯୋଉ ଜାଗାରେ ଅଛୁ। ହଁ, ଆମମାନଙ୍କ ପାଇଁ ତାଙ୍କ ସମ୍ପତ୍ତି ବାଡ଼ି ବିକିଦେଲେ।
କଳ କାରଖାନା, କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଟ୍ୟୁବ୍ସ, ହଁ, ଯେ ଏଇ ଲୋକମାନଙ୍କୁ ସବୁ ଚଳେଇବା ପାଇଁ ସେ ଲୋକକୁ ଆଖି ଆଗରେ।
ଏ ସବୁ ଆପଣଙ୍କ ଆଖି ଆଗରେ ବିକ୍ରି?
ଆମେ ସବୁ ପିଲା ଥିଲୁ, ବାପା ଥିଲେ, ବାପା ତାଙ୍କ ସହିତ ଥିଲେ, ବାପା ତାଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ କରୁଥିଲେ। ଆପଣଙ୍କର ଆମ ଭଳିଆ ଲୋକଙ୍କୁ କଣ ଦରକାର ଥିଲା ଆଜ୍ଞା? ସେ ଯଦି ଆଜି ଟାଟା ବିର୍ଲା କଣ କିଛି ନଥିଲେ।
ନିଜ ଘରେ କାହିଁକି ରହୁନଥିଲେ?
ତାଙ୍କର ଗୋଟେ ତାଙ୍କ ମିସେସ୍ ତାକୁ ଛାଡ଼ି ଦେଇଥିଲେ, ଗୋଟେ ଝିଅ ଆସୁଥିଲା, ଆଉ ଗୋଟେ ପର୍ସନ ନବୀନ ପଟ୍ଟନାୟକ ରହୁଥିଲେ, ଯୋଉଟାରେ ମୁଁ ବି ଯାଇକି ଅଫିସ କରୁଥିଲି। ଆମେ ରହୁଥିଲୁ, ଗୋଟେ ବେଡରୁମ୍ ଥିଲା, ଗୋଟେ ଟାଇନି ପ୍ଲେସ୍। ବିଜୁ ପଟ୍ଟନାୟକ ଗୋଟେ ମେଜର ପୋର୍ସନଟା ବିକିଦେଲେ, ଏଇଟା ଗୋଟେ ଛୋଟ ଜାଗାଟା ଥିଲା। ତାଙ୍କ ଭଳିଆ ବ୍ୟକ୍ତିତ୍ୱ, ତାଙ୍କ ସାଙ୍ଗେ ପାଖକୁ ଏତେ ଲୋକ ଦିଲ୍ଲୀରେ ଗଲେ, କେଡ଼େ କେଡ଼େ ଲୋକ, କେତେ କେତେ ବଡ଼ ବଡ଼ ନେତା, ପ୍ରାଇମ ମିନିଷ୍ଟରଠୁ ଆରମ୍ଭ କରି ସମସ୍ତେ ଆସୁଥିଲେ। ତେଣୁକରି ସେ ତାଙ୍କୁ ସେଇଟା ସୁବିଧା ହେଲାନି ଏବଂ ଏମାନଙ୍କ ସାଙ୍ଗରେ ସେ ଟିକେ ଚାହିଁଲେନି। ସେ ତାଙ୍କ ପ୍ରାଇଭେସି, ନିଜର ପ୍ରାଇଭେସି ପାଇଁ ସେ ଓଡ଼ିଶା ଭବନରେ ରହିଲେ ସେ।
ଆଉ ଦିଲ୍ଲୀପ ରାୟଙ୍କ ଘରକୁ ପ୍ରିଫର କଲେ, କିନ୍ତୁ ନିଜ ଘରକୁ ଛାଡ଼ିଦେଲେ?
ସେଇଠି ସ୍ପେସ୍ ତ କମ୍ ଥିଲା, ସ୍ପେସ୍ କମ୍ ଥିଲା, ସେଟା ବି ମାନିବା। ସ୍ପେସ୍ ଏକଦମ କମ୍ ଥିଲା। ଗୋଟେ ବେଡରୁମ୍ ଥିଲା, ଏପଟେ ଦିଟା ବେଡରୁମ୍ ଥିଲା। ଆଉ ଗୀତା ମେହେଟାଙ୍କର ଗୋଟେ ବେଡରୁମ୍, ଜ୍ଞାନ ପଟ୍ଟନାୟକ ଗୋଟେ ବେଡରୁମ୍, ଆଉ ସେପଟୁ ତ ପାଚେରୀ ହେଇଯାଇଥିଲା, ସେ ଇସ୍ରାଏଲ ଆମ୍ବାସି କିଣି ନେଇଥିଲା। ତେବେ ସେଟା ଚାହିଁଲେ, କାହିଁକିନା ଖାଇବା ପିଇବା ଚା ସବୁ ବହୁତ ଲୋକ ତାଙ୍କୁ ଦେଖା କରିବାକୁ ଯାଉଥିଲେ। ବିଜୁ ପଟ୍ଟନାୟକ ଯୋଉଠି ବସିବେ ସେଇଠି ଲୋକ ପରା ମାଟିକୁ, ମୁଁ ଦେଖିଛି ଓଡ଼ିଶା ଭବନ ସେଡ଼ିକୁ, ରୁମରୁ ବାହାରିଛନ୍ତି, ସେଡ଼ିକୁ ନମସ୍କାର କରିଛନ୍ତି। The great man.
କାହିଁକି ନମସ୍କାର?
ଶ୍ରଦ୍ଧା, ତାଙ୍କ ପ୍ରତି ଶ୍ରଦ୍ଧା, ସହାନୁଭୂତି ଯେ ଏଇଟା ଭଗବାନଙ୍କ ପାଦ ଏଇଠି ଯାଇଛି, ଏଇ ସେଡ଼ିରେ ଓଡ଼ିଶା ଭବନ। I have seen ଆଜ୍ଞା, ତାଙ୍କ ଖଟକୁ ନମସ୍କାର କରିବା ମୁଁ ଦେଖିଛି। କେହି ସେ ନଥିବେ, ଖଟକୁ ନମସ୍କାର କରନ୍ତି। ସେ ଥିଲେ ବିଜୁ ପଟ୍ଟନାୟକ।
ଦେବାଶିଷ ବାବୁ, ବିଜୁ ଲିଗାସୀ ନାଁରେ ଯୋଉ ପ୍ଲାଟଫର୍ମ ତିଆରି ହଉଛି, ଏଥିରେ ଆପଣଙ୍କର ମତ କଣ?
ଶୁଣନ୍ତୁ, ମତ ହଉଛି ବିଜୁ ଲିଗାସୀ ବଞ୍ଚୁ, କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ବିଜୁ ଲିଗାସୀ ବଞ୍ଚୁ। ବିଜୁ ଲିଗାସୀ ତ ଆଉ ନାହିଁ। କାହିଁ ବିଜୁ ଲିଗାସୀ? ଆପଣ ସମାଧିକୁ ଭାଙ୍ଗିଦେଲେ ପୁରୀରେ। ଯଦି ଜୟଲଳିତାର ଏତେ ସୁନ୍ଦର ସମାଧି ହେଇପାରିଲା ଆପଣଙ୍କର ମାରିନା ବିଚ୍ରେ, MGR, ଆପଣ ଓଡ଼ିଶାରେ ବିଜୁ ପଟ୍ଟନାୟକ ପାଇଁ ଆମେ କଲୁ କ'ଣ? ମୁଁ ଦାମବାବୁକୁ ନେଇ ଯାଇଥିଲି, କହିଲେ ଆରେ ମୁଁ ଚାଲିପାରିବିନି। ମୁଁ କହିଲି ଆପଣ ଗାଡ଼ିରୁ ଖାଲି ଦେଖିଲେ ବାହାରେ। ଆପଣମାନେ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ହଉଛନ୍ତି, ଏତିକି କରିପାରିନଥାନ୍ତେ? ଗୋଟେ ସରକାର ଥିଲୁ, 25 ବର୍ଷ ଥିଲୁ, ତମେ କିଛି କଲ ନାହିଁ। ଆମେ ତାଙ୍କ ପାଇଁ ମଣିଷ ହେଇଛୁ, ଆଜି ବସିଛୁ। ଆଜି ଆମେ ଯେଉଁ ଜାଗାରେ ଅଛୁ କାହା ପାଇଁ? ସେଇ ଲୋକଟି ପାଇଁ, ସେଇ ବ୍ୟକ୍ତିତ୍ୱ ପାଇଁ। ଏତେ ବଡ଼ ବ୍ୟକ୍ତିତ୍ୱ, ଆମେ ତ ଛୋଟିଆ ଲୋକଟିଏ, ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ ଲୋକ ଆମେ। ତାଙ୍କୁ ଦେଖିଲେ ଆଖିରେ ପାଣି ଆସି ଯାଉଥିଲା ବିଜୁ ପଟ୍ଟନାୟକର। ମୋର ମନେ ଅଛି, ଦିଲ୍ଲୀ ଏୟାରପୋର୍ଟରେ ସିଏ ଓହ୍ଲେଇଲେ, ମୁଁ ଓହ୍ଲେଇଲି, ତାଙ୍କର ଗୋଟେ ବ୍ୟାଗ୍ ଧରିଥିଲେ। ମୁଁ କହିଲି, "Sir, let me carry." "No, no, no, let me carry my own bag." ମୁଁ ସେଠୁ ସାଇଡ୍ ହେଇଗଲି। ଗୋଟେ ଲେଡି ଦୌଡ଼ିକି ଆସିଲା, କହିଲା, "Sir, is this tall?" ମୁଁ କହିଲି, "Is Biju Patnaik." ଗୋଡ଼ ତଳେ ପଡ଼ିଗଲେ। କହିଲେ, "What nonsense, why you are touching my feet?" ସେ ଥିଲେ ବିଜୁ ପଟ୍ଟନାୟକ, ଗୋଟେ ବିଜୟୱାଡ଼ା ଡିଭିଜନାଲ ରେଲୱେର GM। ହଁ, ମୋ ମନେ ଅଛି, ମୁଁ ଗୋଟେ ଇସ୍ୟୁରେ ଯାଇଥିଲି ତାଙ୍କ ପାଖକୁ। ସେ ବାହାରକୁ ଆସିଲା ପରେ ମୋତେ ଯେମିତି ଦେଖିଲେ, ଲେଖିଥିଲି ସେକ୍ରେଟାରୀ ଟୁ ବିଜୁ ପଟ୍ଟନାୟକ, କହିଲେ, "ସାର୍, आप बैठिए, 2 minute, I am in a meeting, I am just coming." ସେ ଯୋଉ ଷ୍ଟୋରି କହିଲେ ତାଙ୍କ ବିଷୟରେ, ମତେ ପଢେଇଛନ୍ତି, ମଣିଷ କରିଛନ୍ତି, but I have not seen. ଆଜି ମୁଁ GM ହେଇଛି ତାଙ୍କ ପଇସାରେ, ପାଠ ପଢିଛି ତାଙ୍କ ପଇସା।
ବିଜୁ ବାବୁ କଣ ପାଠ ପଢିବା ପାଇଁ ପଇସା ଦଉ?
ପଇସା ଦଉଥିଲେ। 600 ଲୋକ ପାଖକୁ ମନି ଅର୍ଡରରେ ପଇସା ଯାଉଥିଲା, ବିଭିନ୍ନ ଲୋକଙ୍କ ପାଖକୁ ପଇସା ଯାଉଥିଲା। ଯିଏ ଯାଉଥିଲା ସେ ପାଉଥିଲା। ଗୋଟେ ଷ୍ଟୋରି ଶୁଣିବେ? ଏଇ ଉଦୁଉଦିଆ ଖରାରେ ଥରେ ବିଜୁ ବାବୁ ଯେତେବେଳେ ନବୀନ ନିବାସକୁ ବାହାରନ୍ତି, ଫୋନ୍ ଆସେ, ସାର୍ ବାହାରିଲେ। ଆମେ ସବୁ ଟିକେ ଆଲର୍ଟ ହେଇଯାଉ, ଯେ ଯୁଆଡ଼େ ବସିଯାଉ। ବୁଢ଼ା ମୁଁ ଖରାପ ହେଇଗଲେ ଦିନଟା ଖରାପ ହବ। ସେଠୁ ଗୋଟେ ବୁଢ଼ୀ ଆସିକି, ଆଏ ମୁଁ ଦେଖିବି। ମୁଁ କହିଲି, ସାର୍ ନାହାନ୍ତି, ତୁ ଯା, ଏବେ ଯା, ତୁ ପରେ ଆସିବୁ। ତ ମୁଁ ସେ ପିଅନକୁ କହିଲି, ମୁଁ ତ କାର୍ଡ ସାର୍ ଆସିଲାଣି, ପଶିଯିବେ। ସେ ଜଷ୍ଟ ଗାଡ଼ିଟା ପଶିକି ବୁଲୁଛନ୍ତି, ସେ ଦେଖିଦେଲେ, ସେ ତାକୁ ଘୋଷାରୁଛି, ପିଅନଟା ଘୋଷାରି ତ କାଢ଼ିଦେଲା। ଯୋଉ ଓହ୍ଲେଇଲେ, ଗୋଡ଼ଟି ତଳକୁ ଦେଲେ, ମତେ ଅନେଇଲେ। ଭିତରକୁ ଗଲା ପରେ ଡାକନ୍ତି। ତାପରେ ସେ ଓହ୍ଲେଇକି ଭିତରକୁ ଗଲେ, ଡାକିଲେ, ଦେବାଶିଷ, କିଏ ସେ ଓଲ୍ଡ ଲେଡି, ତାକୁ କାହିଁକି ଟାଣୁଥିଲ? ମୁଁ କହିଲି, ସାର୍, ମୁଁ ଟିକେ ଡରିଗଲି, ଆଜି ହବ ଦିନଟା ଗଲା ଆଜି ମୋର। ସେ କଲ୍, ଆରେ ଆମେ ଖୋଜିଲା ବେଳକୁ ସେ ନାହିଁ, ପଳେଇଲାଣି। ଆରେ ମୁଁ କହିଲି, ଦେଖ ହେ, ସାର୍ ଡାକିଲେଣି, ତୁମେ ତ ଦେଖ। ଦେଖିଲା ଆଉ ଫରେଷ୍ଟ ପାର୍କ ଭିତରେ ଯାଇକି ଗୋଟେ ଗଛ ତଳେ ବୁଢ଼ୀ ବସିଛି। ହଁ, ପୋଷ୍ଟ କାର୍ଡ଼ କିଛି ଧରିକି, ଗୋଟେ ଫଟୋ ଧରିକି ତା ପୁଅର, ସେ ସେଠି ବସିଛି। ସେଠୁ ମୁଁ ଦୌଡ଼ିକି ଯା, ତାକୁ ଧରିକି ଆଣ। ତାକୁ ଧରିକି ଆସିଲେ, କହିଲେ, କ'ଣ ପାଇଁ ଡାକୁଛ, ମୁଁ ତ ଘୋଷାରୁଥିଲ, ଏ କରୁଥିଲ। ମୁଁ କହିଲି, ସାର୍ ଡାକୁଛନ୍ତି, ରହ, ବ୍ୟସ୍ତ ହନା, କିଛି ଭିତରେ ବନା, ଚୁପଚାପ ଭିତରକୁ ନେଇଗଲି। ବୁଢ଼ୀକୁ କହିଲି, ଦେବାଶିଷ, କ'ଣ ଇସ୍ୟୁ? ମୁଁ କହିଲି, ସାର୍, ମୁଁ ଜାଣିନି ସାର୍। ପଚାର ତାକୁ।
ମୁଁ କହିଲି, କ'ଣ ମା, କ'ଣ ଥିଲା କୁହ। ନା, ମୋ ପୁଅକୁ ମୁଁ ସବୁ ବିକିକି ପାଠ ପଢ଼େଇଥିଲି, ଚିଠି ଦେଉଥିଲା, ଖବର ନେଉଥିଲା, ପଇସା ପଠାଉଥିଲା। 6 ମାସ ହେଲା ଆଉ ସେ କିଛି ଚିଠି ନାହିଁ, ପଇସା ନାହିଁ, କିଛି କୋଉଠି ଅଛି ମୁଁ ଜାଣିନି। ମୋ ଆଖିରେ ଦେଖାଯାଉନି ବାପା, ମୋର ଟିକେ ଟ୍ରିଟମେଣ୍ଟ କରିଦେ। ସେଦିନ ବହୁତ କଷ୍ଟ ଲାଗିଥିଲା ମୋତେ। କହିଲେ, ଦେବାଶିଷ, ଶଙ୍କର ନେତ୍ରାଳୟ ଡାଇରେକ୍ଟରକୁ ଲଗା। ଆମ ପାଖରେ ନମ୍ବର ନାହିଁ। ତେଣୁ ଆଣିଲି, ନବୀନ ନିବାସରେ ଥିଲା ଶଙ୍କର ନେତ୍ରାଳୟ ନମ୍ବର ଆଣିଲୁ ନା ଦିଲ୍ଲୀରୁ ଆଣିଲୁ, ତାଙ୍କ ଘରୁ ଆଣିଲୁ ଏବଂ ଲଗେଇଲୁ।
ଶଙ୍କର ନେତ୍ରାଳୟ।
ଶଙ୍କର ନେତ୍ରାଳୟ। ସେ ଡାଇରେକ୍ଟର କହିଲେ, ଆରେ ବିଜୁ ବାବୁ, he is co founder. କହିଲା, ସାର୍ दीजिए, it is a privilege, I should talk to him. ହଁ, ମୁଁ ସେଠୁ ସାର୍ଙ୍କୁ ଲାଇନ୍ ଦିଆଗଲା, ଏପଟରୁ ଆମେ ଲଗାଉଥିଲୁ ଆର ଅଫିସରୁ, ଇଣ୍ଟରକନେକ୍ଟେଡ ଲାଇନ୍ ଦିଆଗଲା। ସେ କଥା କହିଲେ, "Who speaking?" ସେଠୁ କ'ଣ ଗୋଟେ ରୁବି କ'ଣ ଗୋଟେ ନାଁ ସେ କହିଲେ। କହିଲେ, "I am sending a old woman, see that she is treated properly, उसको ठीक करके उसको भेजो। हाँ, how things are moving there, how is your hospital?" ସବୁ ପଚାରିଲେ। ହଁ, "Any help is required from Biju Patnaik, you let me know. You know my secretary Debashish Nayak, he will speak to you." ଆଜ୍ଞା, ସେ ଦିନ ଆମେ ଲାଗିକି ତାକୁ କିଏ ନବ, ତାର ଟିକେଟ ହବ, ସେ ଚେନ୍ନାଇ ଯିବ। ବିଜୁ ପଟ୍ଟନାୟକ 15 ଦିନ ଫଲୋ ଅପ୍ କଲେ ତାର ଅପରେସନ ହେଇକି ଆସିଲା ପର୍ଯ୍ୟନ୍ତ। ସେ ଥିଲେ ବିଜୁ ପଟ୍ଟନାୟକ, ସେ ଥିଲେ ବିଜୁ ପଟ୍ଟନାୟକ। ଇଏ କ'ଣ ନେତା କଥା ଆପଣମାନେ କହୁଛନ୍ତି?
ବିଜୁ ବାବୁଙ୍କ ଷ୍ଟାଇଲ ଆଉ ନବୀନ ବାବୁଙ୍କ ଷ୍ଟାଇଲ ଭିତରେ କଣ ଡିଫରେନ୍ସ ଅଛି?
ଟୋଟାଲ ଡିଫରେନ୍ସ is, କହିଲି, world legendary Biju Patnaik. Naveen Patnaik is a shrewd politician. Hell and heaven difference. Biju Patnaik ସହିତ କାହାକୁ ଆପଣ ତୁଳନା କରିପାରିବେ ନାହିଁ, କେବେ କାହାକୁ ତୁଳନା କରିପାରିବେ ନାହିଁ। ଯଦି ତୁଳନା କରିବା,
କଣ ଡିଫରେନ୍ସ ଅଛି?
ତାଙ୍କ ୱାର୍କିଂ ଷ୍ଟାଇଲ, ତାଙ୍କର ଯୋଉ ଏ ମାଟି, ଦେଶର ମାଟି, ଖାଲି ଓଡ଼ିଶା ମାଟି ନୁହେଁ, ଦେଶର ମାଟି, କୋଉ ସେକ୍ଟରରେ ନଥିଲେ। ଡିଫେନ୍ସ କଥା କୁହନ୍ତୁ, ସୁକନ୍ୟାପୁତ୍ରୀ କଥା କୁହନ୍ତୁ, ଇଣ୍ଡୋନେସିଆ ଆପଣଙ୍କର ମେଗାବତୀ କଥା କୁହନ୍ତୁ, ହଁ, କୋଉ କୋଉ ଦେଶରେ ରଷିଆର ପତାକା ତାଙ୍କ ଦେହରେ ଥିଲା। ନେପାଳରେ ଫ୍ରିଡମ ମୁଭମେଣ୍ଟରେ ଆମେ ଯାଇଥିଲୁ, ମୋ ସାଙ୍ଗେ ଜଣେ ଜର୍ଣ୍ଣାଲିଷ୍ଟ ଯାଇଥିଲେ। ଆମେ ଜଣକୁ ଭେଟିଲୁ, ଗୋଟେ ସିନିୟର ଜର୍ଣ୍ଣାଲିଷ୍ଟକୁ। ସିଏ ଯୋଉ ହିଷ୍ଟ୍ରି କହିଲେ ନେପାଳର, ବିଜୁ ପଟ୍ଟନାୟକ ତାଙ୍କୁ ତାଙ୍କର ଦୁଇଟା ପ୍ଲେନ୍ ଦେଇଥିଲେ ତାଙ୍କର ଫ୍ରିଡମ ମୁଭମେଣ୍ଟ ପାଇଁ ଏବଂ ବିଜୁ ପଟ୍ଟନାୟକ ତାଙ୍କୁ ଫଣ୍ଡିଂ କରୁଥିଲେ। ଏଇ ଯୋଉ କୋଇରାଲା, ଯୋଉ ଫିଲ୍ମ ଆକ୍ଟ୍ରେସ ଦେଖୁଛନ୍ତି ତାଙ୍କ ମନୀଷା କୋଇରାଲା, ଆପଣ ଦେଖନ୍ତୁ, ନେଟରେ ସବୁ ହିଷ୍ଟ୍ରି ଅଛି।
ମନୀଷା କୋଇରାଲା।
ତାଙ୍କ ପରିବାର ଥ୍ରୁରେ ବିଜୁ ପଟ୍ଟନାୟକ ନେପାଳ ଗଣତନ୍ତ୍ରର ଯୋଉ ମୁଭମେଣ୍ଟ ହଉଥିଲା ଫ୍ରିଡମ ଇଏ ପାଇଁ, it is Biju Patnaik who finance ତାଙ୍କ ସେ ମୁଭମେଣ୍ଟକୁ। ଆଉ ତାଙ୍କର ପ୍ଲେନ୍ ନଥିଲା ନେପାଳ ଗଭର୍ଣ୍ଣମେଣ୍ଟର। ନେପାଳ ଏୟାରଲାଇନ୍ସର ସେଠି ଗୋଟେ ରୁମ୍ କରାହେଲା, ଫାଷ୍ଟ ଅଫିସ କରାହେଇଥିଲା ଓବରାଇ ହୋଟେଲ, କାଲକାଟା। ଓବରାଇ ହୋଟେଲ, କଳିଙ୍ଗ ଏୟାରଲାଇନ୍ସ। କ'ଣ ସେ ନଥିଲେ ଆଜ୍ଞା? ତାକୁ ନଷ୍ଟ କରିଦେଲେ ଏ ମାଟି ପାଇଁ, ଏ ଓଡ଼ିଶା ପାଇଁ। ହଁ, ଲାଷ୍ଟ ପାର୍ଟରେ ସେ ବହୁତ ଖରାପ ଅବସ୍ଥାରେ ଥିଲେ।
ଆପଣ ଥିଲେ ଲାଷ୍ଟ ପାର୍ଟରେ ତାଙ୍କ ସହିତ?
ହଁ, ଆପଣ ଯୋଉ ଭିଜିଲାନ୍ସ କେସ୍ ହେଲା, ପିଏନ୍ ଲେଖି ଆସୁଥିଲେ, ଆମେ ପଇସା ଦେଇପାରୁନଥିଲୁ, ପଇସା ଦେଇପାରୁନଥିଲୁ। ସେଇ ଥିଲେ ବିଜୁ ପଟ୍ଟନାୟକ। କ'ଣ ନଥିଲା ଆଜ୍ଞା? ଆଜି ଦେଖନ୍ତୁ, କିଏ ଥିଲେ ସେ ସମୟରେ ତାଙ୍କ ପାଖରେ, କିଏ ଥିଲେ? ସେ କାହାକୁ ମାଗୁନଥିଲେ ମତେ ହେଲ୍ପ କର। ସେ ନିଜେ ନିଜେ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ।
ଲାଷ୍ଟ ମୋମେଣ୍ଟରେ ନେତାମାନେ ତାଙ୍କୁ ଭେଟୁଥିଲେ, ଓଡ଼ିଶା ନେତାମାନେ?
ଆସୁଥିଲେ, ବହୁତ ନେତା ଆସୁଥିଲେ। ମୋର ମନେ ଅଛି, ବିଷ୍ଣୁ ଦାସ ଚାଲିଗଲେଣି। ହଠାତ୍ ଆସିଲେ, କହିଲେ, ଦେବାଶିଷ ଭେଟିବି। ମୁଁ ଯାଉନାହାନ୍ତି, ବସିଛନ୍ତି ଏକୁଟିଆ, ବାବାରେ ନଥିଲେ। ଭିତରକୁ ଗଲେ, ଭିତରକୁ ଯାଇ ଗଲା ପରେ ମୋତେ ଡାକିଲେ ବିଜୁ ବାବୁ, କହିଲେ, ନ ଯାଉ। ମୁଁ ଜାଣିଯାଏ ତାଙ୍କ ବଡି ଲାଙ୍ଗୁଏଜ, କିଛି ଗୋଟେ ମାଗିବାକୁ ଆସିছে ଛିଡ଼ା ହେଲା, ଏମିତି ଏମିତି ହେଇଛି, ଘର ପଡ଼ିଯାଇଛି, ଏମିତି ହେଇଛି। ତା କହ ମ, ଏତେ କଥା କାହିଁକି କହୁଛୁ, କେତେ ପଇସା ତୁ ନେବୁ କହୁନୁ। ନା, ମୋତେ 20-25 ହଜାର ଟଙ୍କା ଦେଲେ। ସେତେବେଳେ 20-25 ହଜାର ବହୁତ ପଇସା। ସେଠୁ ସେ ନିଜେ ଡ୍ର ଖୋଲନ୍ତି, ନଥିଲେ ସେପଟରୁ ଆସେ ଆରପଟ ଆଲମିରା ହେଲେ ଯା। ସେ ଗଲା ପରେ ବିଜୁ ପଟ୍ଟନାୟକ ମୋତେ କହିଲେ, ଜାଣିଛୁ, ମିଛ କହିକି ପଇସା ନେଲା। କହିଲା, ମିଛ କହିକି ପଇସା ନେଲା। ଆରେ ଦରକାର ଅଛି, ବିଜୁ ପଟ୍ଟନାୟକଙ୍କୁ ମାଗିବୁ, ମିଛ କହି ପଇସା ନେଲା। ମୁଁ ସେଦିନ ବି ବହୁତ ଇମୋସନାଲ ହେଇଯାଇଥିଲି। ସେ ଗୋଟେ ଲୋକ ସବୁ ଜାଣିକି ସେ ହେଲ୍ପିଂ ଯେ ମୋର ପିଲାଟା ବିଷ୍ଣୁ ଦାସ ଯାହା ବି ହଉ, ମୋ ପିଲାଟା, ମୁଁ ତାକୁ ଏମଏଲଏ କରିଥିଲି।
ତ ଏଇ ଯୋଉ ବିଜୁ ଲିଗାସୀ, ବିଜୁ ବାବୁଙ୍କର କୋଉ ଗୁଣକୁ ପାଥେୟ କରିକି ଆଗକୁ ଯିବ ବୋଲି ଭାବୁଛନ୍ତି?
ବିଜୁ ପଟ୍ଟନାୟକ ଗୁଣକୁ ଏମାନେ କଣ ପାଥେୟ କରିବେ ଆଜ୍ଞା? Is ଅନମ୍ୟାଚେବଲ।
ଅନଟଚେବଲ।
ତ ଏଇ ଯୋଉ ପ୍ଲାଟଫର୍ମ ତିଆରି ହଉଛି ଦେବାଶିଷ ବାବୁ, ଏ ପ୍ଲାଟଫର୍ମ
It is all vote ଆପଣଙ୍କର ଆଜି।
ଆପଣ କଣ ଭାବୁଛନ୍ତି ଏଇଟା ଗୋଟେ ପଲିଟିକାଲ ଆଉଟଫିଟ୍ ହବ? ଗୋଟେ
It is going to be, it is going to be. କଣ ହବ ନ ହବ, time will say, but it is going to be political platform.
ଏଥିରେ କାହାର କ୍ଷତି ହବ ଆଉ କାହାର ଲାଭ ହବ?
ଦେଖନ୍ତୁ, ନବୀନ ବାବୁ ମଧ୍ୟ ଅନଟଚେବଲ ଲିଡର ଥିଲେ। ଲୋକ ବହୁତ ଭଲ ପାଉଥିଲେ। ଗାଡ଼ିରେ ଆମେ ଯେତେବେଳେ ପଛରେ ମୁଁ ବସୁଥିଲି, ସେ ଯାଉଥିଲେ।
ହଁ, ଆପଣ ନବୀନ ବାବୁଙ୍କ ଗାଡିରେ ବସିଛନ୍ତି ଆଉ ବିଜୁ ବାବୁଙ୍କ ଗାଡିରେ ବି ବସିଛନ୍ତି।
ଆଜ୍ଞା। ହଁ, ସେ ଲୋକମାନେ ଯୋଉ ୟଙ୍ଗ କଲେଜ ଷ୍ଟୁଡେଣ୍ଟ ହଉ, ଇଏ ଦେଖି ଦଉଥିଲେ ନବୀନ ବାବୁ ଯାଉଛନ୍ତି, ହଁ, "We love Naveen Patnaik", ମାନେ କେତେ ଖୁସି ହେଇଯାଉଥିଲେ, କେତେ କଣ। ତାକୁ ରଖିପାରିଲେନି ସେ। ସେ ଗୋଟେ ଟ୍ରାପ୍ ହେଇଗଲେ ନବୀନ ବାବୁ। ନବୀନ ବାବୁ ଗୋଟେ ଗୋଷ୍ଠୀ ସହିତ ଟ୍ରାପ୍ ହେଇଗଲେ। ଯଦି ଦେବାଶିଷ ନାୟକକୁ ରଖିପାରିଲେନି, ଏଥିରୁ ଆପଣ ଅନୁମାନ କରିପାରୁଥିବେ, କାହିଁକିନା ମୁଁ ସେଇଠି ଜାଗାରୁ ନ ହଟିଥିଲେ ଆଉ ଏମାନେ କେମିତି ପସ୍ଥାନ୍ତେ? ହଁ, ମୁଁ ମୋର ଦେଖିଲି ଯେ ଥିଙ୍ଗସ୍ ଆର୍ ମୁଭିଂ ଇନ୍ ଗୋଟେ ରଙ୍ଗ ଡାଇରେକ୍ସନ, ଆମେ ସାଇଡ୍ ହେଇଗଲୁ।
ଆପଣ ଥିଲେ ଆଉ ପାଣ୍ଡିଆନ ପଶି ପାରିନଥାନ୍ତେ।
ନାଇଁ, ସେ କାହିଁକି ଆସିଥାନ୍ତେ? ସେ କାହିଁକି ଆସିଥାନ୍ତେ? ତେଣୁକରି ବହୁତ କଥା ରହିଛି ତା ଭିତରେ, କେମିତି ମତେ ସାଇଡ୍ କରାଗଲା, କଣ ହେଲା, କିଛି ନାହିଁ। I am happy ଆଜ୍ଞା। I am happy. ଆଜି ସେମାନେ କୋଉ ଜାଗାରେ ଆଜି ଅଛନ୍ତି? ଆଜି କୋଉ ଜାଗାରେ ଅଛନ୍ତି? ମୁଁ ବା କହିଥିଲି ଏଇ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁରେ, there is unseen power who controls the universe. ସବୁ ଜିନିଷ କଣ୍ଟ୍ରୋଲ କରୁଛନ୍ତି ଗୋଟେ ଅନସିନ୍ ପାୱାର। ଭଲ କାମ କରିବେ, ଭଲ ରେଜଲ୍ଟ ପାଇବେ। ଧୋକା ଦିଅନ୍ତୁନି କାହାକୁ।
ଆପଣ ଧୋକା ଦେଇଛନ୍ତି ନା ପାର୍ଟି ଆପଣଙ୍କୁ ଧୋକା ଦେଇଛି?
ପାର୍ଟି ଦେଇଛି ମତେ। ନବୀନ ପଟ୍ଟନାୟକ ନିଜେ କହିଥିଲେ ରାଜ୍ୟସଭା ପଠେଇବୁ। ଦେଖନ୍ତୁ, ଖଣ୍ଡେ ପାର୍ଲାମେଣ୍ଟ ସିଟ୍ ପାଇଲେନି। ମୁଁ ବାପା ପୁଅ ହେଇ କାମ କରୁଥିଲି। ବାପା ଗୋଟେ ପୁଅକୁ ଧୋକା ଦିଏ ନା ପୁଅ ବାପାକୁ ଧୋକା ଦବ? ନୋ।
ନବୀନ ବାବୁଙ୍କୁ ଆପଣ କେବେ ଲାଷ୍ଟ ଭେଟିଥିଲେ?
ଲାଷ୍ଟ ଗୋଟେ ଫଙ୍କସନରେ ଦେଖା ହେଇଥିଲା, ଗୋଟେ function।
କଥା ହେଲେ ଆପଣ
ହଁ, କଥା। ମୁଁ କହିଲି, "आप जानते हैं तो सर, ଦେବାଶିଷ ନାୟକ?"
ଆପଣଙ୍କୁ ପରିଚୟ ଦେବାକୁ ପଡିଲା?
ନା, ଜାଣିକି ମୁଁ କହିଥିଲି ନା, ସେଟା ନୁହେଁ, ଜାଣି କହିଥିଲି। His brain is perfect. Physically ତ ବୟସ ବଢିଲେ ଆମେ ବି ଟାୟାର୍ଡ ହଉଛୁ, ସେ ବି ଟାୟାର୍ଡ ହେଇଛନ୍ତି। ଭଗବାନ କରନ୍ତୁ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରୁହନ୍ତୁ। କିନ୍ତୁ ସେ ଯୋଉ ଜାଗାରେ ଥିଲେ, ବହୁତ କଥା ତ କରିଛନ୍ତି ଷ୍ଟେଟ୍ ପାଇଁ, ଷ୍ଟେଟ୍ ଡେଭଲପମେଣ୍ଟ ପାଇଁ, ଆପଣ ମାନିବାକୁ ପଡିବ। ବହୁତ କଥା କରିଛନ୍ତି, ଆହୁରି କରିପାରିଥାନ୍ତେ till last day of life. ଆମେ ନିଜେ ନିଜେ ନଷ୍ଟ ହେଇଗଲୁ, ଆମେ ନିଜେ ନିଜେ ନଷ୍ଟ ହେଇଗଲୁ ଯେ ଜାଣିପାରିଲେନି।
ତ ବିଜୁ ଲିଗାସି ଆଉ ନବୀନ ଲିଗାସି ଭିତରେ କଣ ଡିଫରେନ୍ସ? ଯଦି ଲିଗାସି
ଲିଗାସି ଆସିଲା ଏବେ କୋଉଠି? ତା ନବୀନ ତ ବାହା ହେଇନାହାନ୍ତି, ପିଲା ନାହାନ୍ତି, କେହି ନାହାନ୍ତି। ବିଜୁ ବାବୁଙ୍କର ଲିଗାସି ଏମାନେ ଅଛନ୍ତି।
ହଁ, ନବୀନ ବାବୁଙ୍କ ଲିଗାସି କଣ ତାଙ୍କ ସମର୍ଥକ ମାନେ ନାହାନ୍ତି?
ଆଜ୍ଞା, ସେ ଜାଣିଛନ୍ତି କିଛି? ସେ ବିଜୁ ଲିଗାସି କଥା କହୁଛନ୍ତି, ଦି ଅକ୍ଷର ଜାଣିଛନ୍ତି? ଆଜି ମୁଁ ନାଁ ନେବିନି, ଯୋଉ ୟଙ୍ଗ ପିଲା ଗୁଡ଼ା ଭାଷଣ ଦଉଛନ୍ତି ତାଙ୍କ ଜନ୍ମଦିନ, ଏଇ ତ ପୁଣି 17 ତାରିଖ ତାଙ୍କର ତିରୋଧାନ ଦିବସ, କଣ ସେ ଜାଣିଛନ୍ତି ତାଙ୍କ ବିଷୟରେ? ହଁ, ଭାଷଣ ଦଉଛନ୍ତି, କଣ ଜାଣିଛନ୍ତି? ଯୋଉମାନେ ଥିଲେ ରେସ୍ପନ୍ସିବୁଲ ଲୋକ ସରକାରରେ, ଯୋଉମାନେ ବିଜୁବାବୁ ସାଙ୍ଗରେ ଥିଲେ, ଯୋଉମାନେ ରକ୍ତ ଦେଇଛନ୍ତି ନବୀନ ପଟ୍ଟନାୟକ ପାଇଁ, ଯୋଉମାନେ ନବୀନ ପଟ୍ଟନାୟକକୁ ଆଣିକି ମୁଖ୍ୟମନ୍ତ୍ରୀ କଲେ, ତମେ କାହାକୁ ଛାଡ଼ିଲନି, ସମସ୍ତଙ୍କୁ କାଢିଦେଲ। ଲାଷ୍ଟକୁ ଦେବାଶିଷ ନାୟକ, ହଁ, ବାପା ପୁଅ ଏଇ କାମ କରୁଥିଲା, ତାକୁ ମଧ୍ୟ ତମେ ହାତ ମାରିଦେଲ।
ନବୀନ ବାବୁଙ୍କୁ ଆପଣ ବାପା ବୋଲି ଭାବୁଥିଲେ?
ମୁଁ ୟେସ୍, 24 ଘଣ୍ଟା ଖଟୁଥିଲି ତାଙ୍କ ପାଇଁ, ତାଙ୍କୁ କେମିତି ପ୍ରୋଟେକ୍ସନ ମିଳିବ ସବୁ ଜାଗାରେ। ବହୁତ ଲୋକ ଆସି ପାଟି ବି କରିଛନ୍ତି, ମୁଁ ନାଁ ନେବିନି, ତାଙ୍କ ପ୍ରତି ଟେବୁଲରେ, ଡାଇନିଂ ଟେବୁଲରେ ବାଡ଼େଇଛନ୍ତି, ପାଟି କରିଛନ୍ତି। ମୁଁ ସବୁ ଜାଗାରେ ତାଙ୍କୁ ପ୍ରୋଟେକ୍ସନ ଦଉଥିଲି।
କିଏ ବାଡଉଥିଲେ?
ନା, ସେଗୁଡ଼ା କହିବା ଠିକ ହବନି।
ମାନେ ଟେବୁଲ ବାଡଉଥିଲେ?
ନାଇଁ, ବାଡ଼ାନ୍ତୁ, ବାଡ଼ାନ୍ତୁ, କିଛି ଅସୁବିଧା ନାହିଁ। ମୁଁ କହୁଥିଲି, ତାଙ୍କୁ ବୁଝାଉଥିଲି। ହଁ, ଯଦି କିଏ ଗାଳି ଦଉଥିଲେ, ମୁଁ କହୁଥିଲି, "नहीं ସାର୍, आप ଚୁପଚାପ ରହିଯାइए।" ମୁଁ ଏହା କହୁଥିଲି। ମୋର ମନେ ଅଛି, ଏବେ ଏଇ ଖରା, ମୁଁ ହଠାତ୍ ଖାଇବାକୁ ଆମେ ବସିବାକୁ ଯାଉଛୁ 1:30 ନବୀନ ନିବାସରେ। କାଚ ବାଟେ ଅନେଇଲାକୁ ସୁର ନାୟକ ବେଚାରା ବୁଢ଼ା ଲୋକଟି ବାହାରେ ବୁଲୁଛି, କେହି ନାହାନ୍ତି ଗୋଟେ 1:30। ମୁଁ ସେଠୁ କବାଟଟା ଖୋଲିକି ତାଙ୍କୁ ଭିତରକୁ ନେଇ ଆସିଲି। ମୁଁ ସେଠୁ, ହଉ ଆଉ ଆସୁନାହାନ୍ତି, ଆପଣ କହିକି ଆସିଲେନି, ଏବେ ଆସି ବସେଇଦେଲେ। ମୁଁ ସେଠୁ ନବୀନ ପଟ୍ଟନାୟକ ଭିତରେ ଡାଇନିଂ ହଲରେ ରେଡି ହେଉଥିଲେ ଖାଇବା ପାଇଁ। ମୁଁ କହିଲି, "ସାର୍, थोड़ा 2 मिनट की क्या है, मुझे खाने नहीं दोगे?" मुझे, "सर, 2 मिनट, ओ बूढ़ा सुर नायक आया है, थोड़ा सा मिल लीजिए।" ବୁଢ଼ା ଉଠିକି ଗଲା, ରାଗି ତନ୍ତ ନେଇକି ଗଲା। ଆଉ ବାହାର ପଟ ରୁମରେ, ହ୍ୟାଲୋ ସୁର, ତାଙ୍କ ସାମ୍ନାରେ ତ ଅଲଗା, "ସୁର, कैसे है?" नहीं नहीं नहीं, ମୁଁ ଯାଉଥିଲି ସାଇଡରେ ସାର୍, मैं थोड़ा नमस्कार करके, ठीक है, खाना खा लिया? ତ ସୁର ଖୁସି ହେଇକି ଚାଲିଗଲେ। ମୁଁ ସେଠୁ କହିଲି ନବୀନ ପଟ୍ଟନାୟକ, ସାର୍, କ'ଣ ହେଇଗଲା? 2 ମିନିଟ୍ ଆପଣ ଭେଟିଦେଲେ, ଖୁସିରେ ଚାଲିଗଲା, ଆପଣ ବି ଆମେ ଖୁସିରେ ଖାଇବା। ତ ନବୀନ ବାବୁ ହସିଦେଲେ। ତେଣୁକରି ବହୁତ ଜାଗାରେ ମୁଁ ସେମାନଙ୍କୁ ଏଇସବୁ କଥା ଗୁଡ଼ାକୁ ମୁଁ ମ୍ୟାନେଜ କରୁଥିଲି ସବୁ ଜାଗାରେ। ମୁଁ ଗୋଟେ ପଲିଟିକାଲ ସାଇଡରୁ ଆସିଥିଲି, ଏଗୁଡ଼ା ଆପଣ ବ୍ୟୁରୋକ୍ରାସି ଏଗୁଡ଼ା ସବୁ କରିପାରିବନି। ବ୍ୟୁରୋକ୍ରାସି ତ ତାଲା ପକେଇ ରଖିଲେ ତାଙ୍କୁ, ଇନଫର୍ମେସନ ସୋର୍ସ ବନ୍ଦ କରାଗଲା, ତାଙ୍କୁ କିଛି ଜଣେଇ ଦିଆଗଲାନି। ମୁଁ କହୁନି କାହାକୁ, ମୁଁ ଦୋଷ ଦଉନି, ଦୋଷ ଦେବି ମୋ ବସ୍କୁ। He is the master, he is the boss. ସିଏ ନିଜେ ନିଜେ ଠିକ୍ ହେଇଥାନ୍ତେ। ଗୋଟେ ଅନଟଚେବଲ ଲିଡର ଥିଲେ, ଟିଲ୍ is କହିଲି ପୁରା ଲାଷ୍ଟ ଡେ ଅଫ୍ ଲାଇଫ୍ ପର୍ଯ୍ୟନ୍ତ ସେ ପାୱାର ଥାନ୍ତେ। ଆଜି କାହିଁକି ସେ ଗଲେ? କଣ୍ଟାବାଞ୍ଜିରେ ହାରିଲେ। ନବୀନ ପଟ୍ଟନାୟକ ହାରିବ ଓଡ଼ିଶାରେ? ଯୋଉ ହାଇଟ୍ରେ ଥିଲେ ସେ, ହିଞ୍ଜିଳିରେ ମଧ୍ୟ ଯୋଉ ଭଳିଆ ଜିତିଲେ ମୁଁ ଜାଣିଛି, ମୁଁ ହିଞ୍ଜିଳି ବୁଝୁଥିଲି। ତେଣୁ ନବୀନ ପଟ୍ଟନାୟକ ଭଳିଆ ଲୋକ ସେ କାହିଁକି ନିଜକୁ ନିଜେ ନଷ୍ଟ କଲେ? ଠିକ ଅଛି, ଦେବାଶିଷ ନାୟକ ନାହିଁ, କିଛି ଅସୁବିଧା ନାହିଁ, ତାଙ୍କର ଯାହାକୁ ଇଚ୍ଛା ସେ ରଖିବେ, କିନ୍ତୁ ନିଜକୁ ନିଜେ କାହିଁ ନଷ୍ଟ କଲେ? ସେଟା ହବା ଉଚିତ ନଥିଲା।
ତ ଏଇ ବିଜୁ ଲିଗାସିର ଫ୍ୟୁଚର କଣ ଦେବାଶିଷ ବାବୁ? ମୋର ଲାଷ୍ଟ କ୍ୱେଶ୍ଚନ।
ଏଠି ଶୁଣନ୍ତୁ, ବିଜୁ ବାବୁଙ୍କ ନାଁରେ ଏବେ ବି ସେଇ ଗ୍ରେଟ୍ ଲୋକ, ଗ୍ରେଟ୍ ମ୍ୟାନ୍, ଲୋକମାନେ ତାଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ ସବୁ କିଛି ଅଛି। ତାକୁ ଯଦି ଏମାନେ ଠିକ ଠାକ କରି, ଯେମିତି ମୁଁ କହିଲି ସମାଧି ଭାଙ୍ଗିଦେଲେ, ଯଦି ତାଙ୍କ ମେମୋରି, ତାଙ୍କର ଷ୍ଟାଚ୍ୟୁର କିଛି ଲୋକକୁ ଡାକିକି, ପୁରୁଣା ଲୋକକୁ ଡାକିକି ଯଦି ପୁଣି ତାଙ୍କ ପାଇଁ କିଛି କରାଯିବ। ବିଜୁ ତ ମାପି ସବୁ କରିକି ସବୁ ହରେଇଲେ, ସମ୍ପତ୍ତି ବାଡ଼ି ସବୁ ହରେଇଲେ। ସେ ପାୱାର ପଛରେ ନଥିଲେ, ପାୱାର ପଛରେ ଥିଲେ ତ ସବୁଦିନ ଚିଫ ମିନିଷ୍ଟର ହେଇଥାନ୍ତେ। ସେ ଏଇ ଷ୍ଟେଟର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ, ଚାଇନା ୱାର କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ନେହେରୁ ଖୋଜୁଥିଲେ ଆଜ୍ଞା ୱାର ଭଳିଆ ପଚାରବାଟି ଆଜି କିଏ କରିଛି? ଆପଣ ତାମିଲରେ ଯେତେବେଳେ ଯୋଉ ରାଜୀବ ଗାନ୍ଧୀକୁ ହତ୍ୟା କରାଗଲା, ତା ଆଗରୁ ସେ ଯୋଉ ଆପଣମାନେ ଜାଣିଛନ୍ତି ନା ନାଇଁ ମୁଁ ଜାଣିନି, ଆପଣ ଯୋଉ ସ୍ପ୍ଲିଟ୍ ହେଲା LTT ଭିତରେ, ଗୋଟେ ଗ୍ରୁପ ତାମିଲନାଡୁ ପଳେଇ ଆସିଥିଲେ ଏବଂ ତାମିଲନାଡୁରେ ସରକାର ରଖିବାକୁ ଚାହିଁଲେନି।
ମାଲକାନଗିରିରେ ରଖିଥିଲେ।
ମାଲକାନଗିରିରେ ବିଜୁ ପଟ୍ଟନାୟକ ରଖିଲେ ତାକୁ, ମାଲକାନଗିରିରେ ରଖିଲେ। ଏମିତି ବହୁତ ଇସ୍ୟୁ ଅଛି ଆଜ୍ଞା। ଆପଣ ଗୋଟେ ଅସରନ୍ତି ଇତିହାସ, ଇତିହାସକୁ ମଧ୍ୟ ଲେଖାଗଲାନି। ଗୋଟେ ବହି ହେଲା ଟଲ୍ ମ୍ୟାନ୍, କିଛି ନାହିଁ, କିଛି ଫଟୋ ଖାଲି, ଫଟୋରୁ କଣ ମିଳିବ? The history of the world, history of India, history of Odisha. ଆଜି ଆମେ ସରକାର 25 ବର୍ଷ ରହିଲୁ, କରିପାରିଲୁନି। ଆମେ ବିଜୁ ଲିଗାସି କଥା ଆମେ କହିବା, ଯଦି ଏମାନେ କରିବେ ମୁଁ ତ ଧନ୍ୟବାଦ ଦେବି, ମୁଁ କୃତଜ୍ଞ ହେବି ସେମାନଙ୍କ ପ୍ରତି ଯେ ଏଇଭଳିଆ ଗୋଟେ ଗ୍ରେଟ୍ ଲୋକ ପାଇଁ, ତାଙ୍କ ମେମୋରି ପାଇଁ ସେମାନେ ଆଜି ଗୋଟେ ବହିଟିଏ ଲେଖିଲେ। ମୁଁ ମଝିରେ ନିରଞ୍ଜନ ପଟ୍ଟନାୟକକୁ ମଧ୍ୟ କହିଥିଲି, ସେ କହିଥିଲେ ଗୋଟେ କରିବା, ତମେ ଯଦି କହିବ ଷ୍ଟୋରି। ମୁଁ କହିଲି ଆମେ ତ ସବୁ ଛୁଆ ଥିଲୁ, ଆମ ଆଗରୁ ମଧ୍ୟ ଆମେ ନେବା, କାରଣ ତାଙ୍କ ଉପରେ ବହି କରିବାକୁ ଗଲେ ଆପଣଙ୍କୁ ଇଣ୍ଡୋନେସିଆ ଯିବାକୁ ପଡ଼ିବ, ଆପଣଙ୍କୁ ରଷିଆ ଯିବାକୁ ପଡ଼ିବ, ଆପଣଙ୍କୁ ନେପାଳ ଯିବାକୁ ପଡ଼ିବ, ଆପଣଙ୍କୁ ପାକିସ୍ତାନ ଯିବାକୁ ପଡ଼ିବ। ପାକିସ୍ତାନର ଡିପାର୍ଟମେଣ୍ଟ ଅଫ ଫୁଡ୍ସ ଯୋଉ ଘରେ ହେଇଛି, ସେ ବିଜୁବାବୁଙ୍କର ଜେଜେବାପାଙ୍କର ଘର ଥିଲା, one of the biggest house। ସେ ଘର ଆଜି ଗଭର୍ଣ୍ଣମେଣ୍ଟର ଅଫିସ ହେଇଛି। ଲୋକ ଜାଣିଛନ୍ତି ସେଗୁଡ଼ା ସବୁ? ବିଜୁ ପଟ୍ଟନାୟକ କଣ ଥିଲେ ଲୋକ ଜାଣିଛନ୍ତି? ଲୋକ କିଛି ଜାଣିନାହାନ୍ତି। ତାଙ୍କୁ ଆଜି ମୁଁ ପ୍ରଣାମ କରୁଛି ଆପଣଙ୍କ ଆଗରେ। ହଁ, ସେ ଲୋକକୁ ସାରା ଓଡ଼ିଶା କୋଟି କୋଟି ଲୋକ
ତ ଆପଣ କାଲି ଯାଉଛନ୍ତି ବିଜୁ ଲିଗାସି?
ହଁ, ମୁଁ କଂଗ୍ରେସ ପାର୍ଟିରୁ ମତେ ଡାକିଛନ୍ତି, ମୁଁ କଂଗ୍ରେସ ଦଳରୁ ମୁଁ ଯାଉଛି।
ବହୁତ ଧନ୍ୟବାଦ ଦେବାଶିଷ ବାବୁ, ଆପଣଙ୍କର ମତାମତ ପାଇଁ। ବିଜୁ ବାବୁଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଏବଂ ଅନେକ ଗୁଡ଼ିଏ ଅଜଣା ଅଶୁଣା କଥା ମଧ୍ୟ ଆପଣ କହିଲେ। ବିଜୁ ଲିଗାସିକୁ ନେଇ ଚର୍ଚ୍ଚା ଚାଲିଛି ଓଡ଼ିଶାରେ ଏବଂ ଦେଖିବା ପାଇଁ ବାକି ରହିଲା ବିଜୁ ଲିଗାସି ଏକ ରାଜନୈତିକ ଶକ୍ତିରେ ପରିଣତ ହେଉଛି କି ନାହିଁ। ବହୁତ ଧନ୍ୟବାଦ।